ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ରାୟଗଡ଼ା ଡିଏଫଓଙ୍କୁ ଭୋରରୁ ଭୁବନେଶ୍ୱରକୁ ଅଣାଯାଇଛି। ବିଜୟ ପରିଡ଼ାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିପାରେ ଭିଜିଲାନ୍ସ। ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ସେ ନେଇ ଆକଳନ କରାଯାଉଛି। ଚଢ଼ାଉ ବେଳେ ଠାବ ହୋଇଛି ମାଳମାଳ ପ୍ଲଟ୍ ଓ ଫ୍ଲାଟ୍। ବିଜୟ କୁମାର ପରିଡ଼ାଙ୍କର କଟକ, ପୁରୀ, ଭୁବନେଶ୍ୱର, ଯାଜପୁରର ପ୍ରାଇମ୍ ଲୋକେସନରେ 16ଟି ପ୍ଲଟ୍ ରହିଛି। କଟକରେ ଗୋଟିଏ ଚାରିମହଲା ନିର୍ମାଣାଧୀନ କୋଠା ରହିଛି, ଯାହାର ଦାମ କୋଟିଏ 80 ଲକ୍ଷ ଟଙ୍କା ହେବ। ସେହିଭଳି ଭୁବନେଶ୍ୱର ପଳାଶୁଣୀରେ 5100 ବର୍ଗଫୁଟର ଗୋଟିଏ ତିନିମହଲା ବିଲ୍ଡିଂ ଅଛି, ଯାହାର ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ଭୁବନେଶ୍ୱରର କଳାରାହାଙ୍ଗରେ ଅଛି ଗୋଟିଏ ଫ୍ଲାଟ୍। ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ଘରୁ ଜବତ ହୋଇଛି ନଗଦ 1,24,000 ଟଙ୍କା। ରେଡ୍ ବେଳେ ମିଳିଛି ପ୍ରାୟ 650 ଗ୍ରାମର ସୁନା ଅଳଙ୍କାର। ତାଙ୍କର ଗୋଟିଏ ଚାରିଚକିଆ, ଦୁଇଟି ଦୁଇଚକିଆ, ବ୍ୟାଙ୍କ ଏବଂ ବୀମା ଜମା ଜବତ କରିଛି ଭିଜିଲାନ୍ସ। ବିଜୟ କୁମାର ପରିଡ଼ାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ାରେ ସରକାରୀ ବାସଭବନ, ଅଫିସ ସମେତ ଖୋର୍ଦ୍ଧା, କଟକ, ଯାଜପୁରର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଡିଏଫ୍ଓଙ୍କୁ ଭୋରରୁ ଭୁବନେଶ୍ୱର ଅଣାଯାଇଛି ଏବଂ ଗିରଫ ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରିପାରେ ଭିଜିଲାନ୍ସ।
ଦେଖନ୍ତୁ, କୁବେର ଡିଏଫ୍ଓ ଯେ ରାୟଗଡ଼ାରେ ଥିଲେ ତାଙ୍କୁ ଭୁବନେଶ୍ୱର ଆଜି ଆଣିଛି ଭିଜିଲାନ୍ସ ଟିମ୍ ଏବଂ ଭୁବନେଶ୍ୱରର ଏସ୍ପି ଅଫିସକୁ ତାଙ୍କୁ ଅଣାଯାଇଛି। ତାଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଯେମିତି ସୂଚନା ମିଳିଛି। ବଡ଼ କଥା ହେଉଛି କି ସେ ଜଣେ ସରକାରୀ ବାବୁ ଏବଂ ସରକାରୀ ଅର୍ଥରେ ଦରମା ସେ ପାଉଥିଲେ। ତାଙ୍କ ବଡ଼ କଥା ହେଉଛି ଏତେ ପଇସା ତାଙ୍କ ପାଖରେ ଆସିଲା କେମିତି? ଯଦି କହିପାରିବା ଆମେ ପାଖାପାଖି ଖୋର୍ଦ୍ଧା, ରାୟଗଡ଼ା, କଟକ ଏବଂ ଯାଜପୁର ଭଳି 7ଟି ସ୍ଥାନରେ ତାଙ୍କୁ ଏକା ସାଙ୍ଗରେ ରେଡ୍ କରାଯାଇଥିଲା। ତାଙ୍କର ପାଖାପାଖି 16ରୁ ଅଧିକ ପ୍ଲଟ୍ ତାଙ୍କ ନାଁରେ ରହିଛି। ତା ସହିତ ଯଦି କହିବା ତାଙ୍କ ପାଖରୁ ନଗଦ, ଯେତେବେଳେ ଭିଜିଲାନ୍ସ ଟିମ୍ ଯାଇଥିଲା ସେତେବେଳେ ନଗଦ ତାଙ୍କ ପାଖରୁ 1,56,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ପାଖରୁ ବାହାରିଥିଲା ଏବଂ ବିଭିନ୍ନ ସହରରେ ତାଙ୍କର ଘର ରହିଛି। ତ ବଡ଼ କଥା ଏବେ ପ୍ରଶ୍ନ ଉଠୁଛି, ଜଣେ ସରକାରୀ ବାବୁଙ୍କ ପାଖରେ ଏତେ ଅର୍ଥ, ଏତେ କୋଟି କୋଟି ଟଙ୍କାର ଅର୍ଥ ଏବଂ ଜାଗା ଏବଂ ବିଲ୍ଡିଂ କେଉଁଠୁ ଆସିଲା? ଯଦି କଟକ କଥା ଆମେ କହିବା, କଟକରେ ଆମେ ଜାଣିଛେ 9500 ବର୍ଗଫୁଟର ତାଙ୍କ ପାଖରେ ଚାରି ମହଲା କୋଠା ତାଙ୍କର ରହିଛି। ସେଇଭଳି ଭାବରେ ଭୁବନେଶ୍ୱରର ସତ୍ୟ ବିହାରରେ 5000 ସ୍କୋୟାର ଫୁଟ ବର୍ଗଫୁଟର ତିନି ମହଲା କୋଠା ରହିଛି। ତା ସହିତ ରସୁଲଗଡ଼, ପଟିଆ, ଶିଶୁ ବିହାରରେ ମଧ୍ୟ କୋଠା ରହିଛି। 16ରୁ ଅଧିକ ପ୍ଲଟ୍ ତାଙ୍କ ପାଖରେ ରହିଛି। ତ ଏବେ ଯେତେବେଳେ ଭିଜିଲାନ୍ସ ଟିମ୍ ଏସ୍ପି ଅଫିସକୁ ଅଣାଯାଇଛି, ତାଙ୍କୁ ନିଶ୍ଚିତ ରୂପରେ ପଚରାଉଚରା କରାଯିବ। ଜଣେ ସରକାରୀ ବାବୁ ଏକୁଟିଆ ନା ତାଙ୍କ ସାଙ୍ଗରେ ଆଉ କେଉଁ କେଉଁମାନେ ରହିଥିଲେ, ତାଙ୍କ ସାଙ୍ଗରେ ଆଉ କେଉଁ କେଉଁମାନେ ଜଡ଼ିତ ହୋଇ ରହିଥିଲେ ଏବଂ ଆଉ କେଉଁଠି କେଉଁଠି ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ଯେହେତୁ ଲାଗିଛି, ଆଉ କେଉଁଠି କେଉଁଠି ତାଙ୍କର ପଇସା ଅଛି, ଅର୍ଥ ଅଛି, କେଉଁ ବନ୍ଧୁଙ୍କ ପାଖରେ ସେ ପଇସା ରଖିଛନ୍ତି କି ନାହିଁ, ତା ସହିତ ଯଦି ଆମେ କହିପାରିବା ଆଉ କେଉଁ କେଉଁ ତାଙ୍କୁ ସହଯୋଗ କରୁଥିଲେ, ସେଇଟା ଗୋଟେ ବଡ଼ ଦିଗ ରହିବ, ଯେଉଁ ଦିଗକୁ ନେଇ ଭିଜିଲାନ୍ସ ଟିମ୍ ପଚରାଉଚରା କରିବ। ତେବେ ଯେଉଁଭଳି ଭାବରେ ସୂଚନା ମିଳିଛି, ଆଜି ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବାର ମଧ୍ୟ ଯଦି କହିପାରିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ସେ ବର୍ତ୍ତମାନ ଭିଜିଲାନ୍ସ ଅଫିସରେ ରହିଛନ୍ତି ଏବଂ ଭିଜିଲାନ୍ସ ଏସ୍ପି ଏବଂ ଯଦି କହିପାରିବା ଅନ୍ୟ ଯେଉଁ ଅଧିକାରୀମାନେ ରହିଲେ, ସେମାନେ ଆଜି ତାଙ୍କୁ ସକାଳେ ଭିଜିଲାନ୍ସ ଅଫିସକୁ ଆଣିଛନ୍ତି ଏବଂ ତାଙ୍କୁ ଅଧିକ ପଚରାଉଚରା କରାଯିବ, ବିଭିନ୍ନ ଦିଗକୁ ଅନୁସନ୍ଧାନ କରାଯିବ। କାରଣ ଜଣେ ସରକାରୀ ଅର୍ଥ, ଆ ପୂର୍ବରୁ ମଧ୍ୟ ଆମେ ଦେଖିଛେ ବିଭିନ୍ନ ସମୟରେ ଯେଉଁ ସରକାରୀ ବଡ଼ ବଡ଼ ବାବୁମାନେ ରହିଲେ ସେମାନେ ଭିଜିଲାନ୍ସ ଜାଲରେ ଫସିଛନ୍ତି ଏବଂ ପୂର୍ବରୁ ମଧ୍ୟ ଜଣେ ଡିଏଫ୍ଓ ମଧ୍ୟ ଆ ପୂର୍ବରୁ ମଧ୍ୟ ଫସିଥିଲେ। ଏବଂ ଏବେ ଯେ ବିଜୟ ପରିଡ଼ା ଯିଏ ରହିଛନ୍ତି ରାୟଗଡ଼ାରେ ସେ ଡିଏଫ୍ଓ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଭିଜିଲାନ୍ସ ଅଫିସରେ ସକାଳୁ ଉଠାଇ ଆଣିଛି ଏବଂ ନିଶ୍ଚିତ ରୂପରେ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯିବ, ତଦନ୍ତରେ ଆହୁରି ଆଗକୁ ନିଆଯିବ। ତାଙ୍କର ଯେଉଁ ଯେଉଁ ଜାଗାରେ ତାଙ୍କର ସବୁ ସମ୍ପତ୍ତି ରହିଥିଲା, କେବଳ ଯେ ଆମେ ଜାଣିଛେ ଯେମିତି ଭୁବନେଶ୍ୱର ନୁହେଁ, ଖୋର୍ଦ୍ଧାରେ କଥା କୁହନ୍ତୁ, ରାୟଗଡ଼ାରେ କଥା କୁହନ୍ତୁ, କଟକରେ କଥା କୁହନ୍ତୁ, ଯଦି ଦେଖିବା ଯାଜପୁର କଥା କୁହନ୍ତୁ, ଏମିତି ବିଭିନ୍ନ ସ୍ଥାନ ରହିଛି ଯେଉଁଠି ତାଙ୍କର ବିଳାସପୂର୍ଣ୍ଣ
ବିଭିନ୍ନ ସ୍ଥାନରେ ତାଙ୍କର ମାଳମାଳ ସମ୍ପତ୍ତି ଠାବ ହୋଇଛି ଏବଂ ଏନେଇ ଆକଳନ ମଧ୍ୟ ତନାଘନା ମଧ୍ୟ ଜାରି ରହିଛି। ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ରାୟଗଡ଼ା ଡିଏଫ୍ଓ ଭୋରୁ ତାଙ୍କୁ ଡିଏଫ୍ଓଙ୍କୁ ଭୁବନେଶ୍ୱର ଅଣାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।